ଅନାସ୍ଥା ପୂର୍ବରୁ ଗାଁରେ ପୋଲିସର ଛାଉଣୀ। ପଞ୍ଚାୟତ ଅଫିସକୁ ଘେରି ରହିଛନ୍ତି ଏକ ପ୍ଲାଟୁନ ପୋଲିସ ଫୋର୍ସ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବଡ଼ଝାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ରାଜନୀତିର ଇଏ ରୋଚକ ଚିତ୍ର। ସରପଞ୍ଚଙ୍କୁ ପଦରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 10 ଜଣ ୱାର୍ଡ ମେମ୍ବର। ପୁରୀ ଜିଲ୍ଲାପାଳ ଆଜି ଭୋଟ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଭୋଟ ଗ୍ରହଣକୁ ଆଉ ଅଳ୍ପ ସମୟ ଥିବାବେଳେ ଏକ ରୋଚକ ଚିତ୍ର ଆସୁଛି ସାମ୍ନାକୁ। ପଞ୍ଚାୟତ ଅଫିସର ପ୍ରତି ରୁମ୍ରେ ତାଲା ମରାଯାଇଥିବା ଦେଖିବାକୁ ମିଳୁଛି। କିଏ ତାଲା ମାରିଛି ସେ ନେଇ କାହା ପାଖରେ କୌଣସି ଉତ୍ତର ନାହିଁ। ଏପଟେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ଦିନଠାରୁ ଗାୟବ ହୋଇଯାଇଛନ୍ତି ସମସ୍ତ ୱାର୍ଡ ମେମ୍ବର। ଏ ପଞ୍ଚାୟତ ତିନୋଟି ପ୍ରମୁଖ ଦଳ ପାଇଁ ଏକ ମୁଖ୍ୟ କ୍ଷମତା କେନ୍ଦ୍ର ହୋଇଥିବାରୁ ଆଜିର ଭୋଟ ଉପରେ ସମସ୍ତଙ୍କର ନଜର ଅଛି। ଅନାସ୍ଥା ପୂର୍ବରୁ ଗାଁରେ ପୋଲିସର ଛାଉଣୀ। ପଞ୍ଚାୟତ ଅଫିସକୁ ଘେରି ରହିଛନ୍ତି ଏକ ପ୍ଲାଟୁନ ପୋଲିସ ଫୋର୍ସ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବଡ଼ଝାଡ଼ ପଞ୍ଚାୟତରେ ରାଜନୀତିର ଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଜିନୁ ପଲାଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଇଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟାର ଭିତରେ କିଛି ଦେଖିବାକୁ ମିଳୁଛି କେଉଁଭଳି ଭାବରେ ପ୍ରତ୍ୟେକ ରୁମ୍ରେ ତାଲା ପଡୁଛି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସୁଛି, କିନ୍ତୁ ଇଏ ତାଲା କିଏ ପକେଇଛି ଏହାକୁ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ୱାର୍ଡ ମେମ୍ବର ମଧ୍ୟ ଗାୟବ ଥିବା ନେଇ କୁହାଯାଉଛି। ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯେପରି ଦୃଶ୍ୟ ଦେଖୁଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ବଡ଼ଝାର ପଞ୍ଚାୟତରେ ଆଜି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରହିଛି। ଦିନ 11ଟାକୁ ଜିଲ୍ଲାପାଳ ଯିଏ ରହିଛନ୍ତି, ଦିନ 11ଟାକୁ 10 ଜଣ ୱାର୍ଡ ମେମ୍ବର ଯେଉଁ ରହିଛନ୍ତି ଆସିବେ, ଏ ସ୍ଥାନରେ ଭୋଟ ଦେବେ। ଦେଖନ୍ତୁ, ବର୍ତ୍ତମାନ କୃଷ୍ଣପ୍ରସାଦ ତହସିଲଦାର ପହଞ୍ଚି ଯେଉଁ ତାଲା ପଡ଼ିଯାଇଥିବ, କୌଣସି ଦୁର୍ବୃତ୍ତମାନେ ତାଲା ପକାଇଥିବାର ଖବର ଆସୁଥିଲା, ବର୍ତ୍ତମାନ ତାଲାକୁ ଭାଙ୍ଗି ଭିତରେ ପ୍ରବେଶ କରିଛନ୍ତି। ସିଧାସଳଖ ମୁଁ ଦୃଶ୍ୟ ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ ଦିନ 11ଟା ସମୟ ହୋଇଛି। ଯେଉଁ ନିର୍ବାଚନର ଯେଉଁ ଅନାସ୍ଥା ନିର୍ବାଚନର ଯେଉଁ ପ୍ରୋସେସ ଆରମ୍ଭ କରିବା କଥା, କୃଷ୍ଣପ୍ରସାଦ ତହସିଲଦାର ପହଞ୍ଚି ଯେଉଁ ପ୍ରୋସେସ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଇଏ ହେଲା ବଡ଼ଝାର ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ତହସିଲଦାର କୃଷ୍ଣପ୍ରସାଦ ତହସିଲଦାର ପହଞ୍ଚିଛନ୍ତି। ଯେଉଁ ଭୋଟିଂ ପ୍ରକ୍ରିୟା ରହିଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ୱାର୍ଡ ମେମ୍ବର ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁ ଭୋଟିଂ ପ୍ରୋସେସ ରହିଛି ତାଲାକୁ ଭାଙ୍ଗି ତହସିଲଦାର ପହଞ୍ଚନ୍ତି। ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ରହିଛି, ଭୋଟ ବାକ୍ସ ମଧ୍ୟ ପହଞ୍ଚିଲାଣି। ତନ୍ନ ତନ୍ନ କରି ତହସିଲଦାର ଦେଖୁଛନ୍ତି ଯେ କିପରି ଯେହେତୁ ପ୍ରୋସେସ। ସାର୍, ବର୍ତ୍ତମାନ ତାଲା ପଡ଼ିଥିଲା, ତାଲା ଭାଙ୍ଗି ପ୍ରୋସେସ ଆରମ୍ଭ ହେଇଛି। ଦେଖନ୍ତୁ, ଯାହା ତହସିଲଦାର କହିବା କଥା, ସେ କାମରେ ଲାଗିଛନ୍ତି। ଯେଉଁ ଦିନ 11ଟାକୁ ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ତହସିଲଦାର କୃଷ୍ଣପ୍ରସାଦ ଆଇଆଇସି ଏବଂ ମଧ୍ୟ ସରପଞ୍ଚ ପହଞ୍ଚି ସାରିଲେଣି। ଏବଂ ସିଧାସଳଖ ଦୃଶ୍ୟ ମୁଁ ଆଉ ଥରେ ମଧ୍ୟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ୱାର୍ଡ ମେମ୍ବର ଯେଉଁ କଥା କହୁଥିଲେ, ୱାର୍ଡ ମେମ୍ବର ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ପ୍ରୋସେସ ଯେଉଁ ଭୋଟିଂ ରହିଛି ବଡ଼ଝାର ପଞ୍ଚାୟତରେ, ବର୍ତ୍ତମାନ ତହସିଲଦାରଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଆଇଆଇସି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚି ତାଙ୍କର ଯେଉଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଗାୟବ କଥା କହୁଥିଲେ, ଯେଉଁ 10 ଜଣ ୱାର୍ଡ ମେମ୍ବର ଗାୟବ ହେଇଯିବା କଥା, ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଦେଖିବାକୁ ବାକି ରହିଲା, ଯେଉଁ 10 ଜଣ ୱାର୍ଡ ମେମ୍ବର ଗାୟବ ହୋଇଯାଇଥିବାର କଥା ଆଗକୁ ଆସୁଥିଲା, ସେ ଏ ସ୍ଥାନରେ ପହଞ୍ଚି ନାହାନ୍ତି। ତ ଆଗାମୀ ସମୟରେ ୱାର୍ଡ ମେମ୍ବର ଏଠି ପହଞ୍ଚୁଛନ୍ତି କି ନାହିଁ, ବଡ଼ଝାର ପଞ୍ଚାୟତରେ ଯେଉଁ ଅନାସ୍ଥା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରହିଛି, ଯେଉଁ ଆଜି ଭୋଟିଂ ପ୍ରୋସେସ ଭୋଟିଂ ପ୍ରକ୍ରିୟା ରହିଛି, ସେ ୱାର୍ଡ ମେମ୍ବର ପହଞ୍ଚୁଛନ୍ତି କି ନାହିଁ ତାହା ଆଗାମୀ ସମୟରେ ଦେଖିବାକୁ ବାକି ରହିଲା।
ନିହାତି ଭାବରେ ୱାର୍ଡ ମେମ୍ବର ଆସୁଛନ୍ତି ନା ନାହିଁ ତାହା କେବଳ ସମୟ ହିଁ କହିବ। ଅନ୍ୟପଟେ ପଞ୍ଚାୟତ ଅଫିସର ପ୍ରତି ରୁମ୍ରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ତାଲା କିଏ ପକାଇଛି ତାକୁ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ଗାଁରେ ପୋଲିସର ଛାଉଣି ମଧ୍ୟ ରହୁଛି। ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ପଞ୍ଚାୟତ ଅଫିସକୁ ଘେରି ରହିଛନ୍ତି। ଗୋଟେ ପଟେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା, ଅନ୍ୟପଟେ ଇଏ ରାଜନୀତିକର ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିନୁ ପଲେଇ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି 10 ୱାର୍ଡ ମେମ୍ବର। ଭୋଟ ପୂର୍ବରୁ ପଞ୍ଚାୟତ ଅଫିସର ପ୍ରତି ରୁମ୍ରେ ତାଲା ଝୁଲୁଛି। କିଏ ତାଲା ପକେଇଛି ତାକୁ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ପୋଲିସର ଛାଉଣି ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ୱାର୍ଡ ମେମ୍ବର ପହଞ୍ଚି ନାହାନ୍ତି, ଯାହାକୁ ନେଇ ପ୍ରଶ୍ନ ଆସୁଛି। ଇଏ 10 ୱାର୍ଡ ମେମ୍ବର କୁଆଡ଼େ ଗଲେ? କେବଳ ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ।